ହଜାର ହଜାର ନିରୀହ ପଶୁପକ୍ଷୀ ବଳି ପଡ଼ିଲା ସୁଲିଆ ପୀଠରେ। ଆଦିବାସୀ ଜୀବନ, ବହୁ ଉତ୍ସବ ଅନୁଷ୍ଠାନ, ଯାତ୍ରାର ଅପାର ଆନନ୍ଦ ଭିତରେ ସରଳ ରେଖାର ଜୀବନ। ସେଇ ଧାରା ଯାହା ସେଇ ଆଦିବାସୀମାନଙ୍କର ଅତୀତର ଏ ପର୍ଯ୍ୟନ୍ତ ବଜାୟ ରହିଆସିଛି, ତାହା ହିଁ ପରିଚୟ ସେମାନଙ୍କର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁରା ଗ୍ରାମ ପାଖରେ ଅଛି ପୂର୍ବପୁରୁଷଙ୍କ ଜୀବନଧାରାର ପ୍ରତୀକ ସୁଲିଆ ଡଙ୍ଗର। ପାହାଡ଼ ଉପରେ ଗୋଷ୍ଠୀ ଜୀବନ ବଞ୍ଚୁଥିବା ଆଦିବାସୀଙ୍କ ସମୟର ଲୋକଦେବତା ଏକୁଟିଆ ସମଗ୍ର ଆଦିବାସୀ ଜନଗୋଷ୍ଠୀଙ୍କର ଭଲ ମନ୍ଦକୁ ଆବୋରି ସେମାନଙ୍କୁ ଏକ ଉନ୍ନତ ଜୀବନ ଦେବାର ଦେବତା ହେଉଛନ୍ତି ସୁଲିଆ।
ମୋର୍ ନାଁ ହଉଛେ ସୋମନାଥ ଦେହେରିଆ, ସୁଲିଆର ମୁଖ୍ୟ ପୂଜକ। ସୁଲିଆ ଯାତ୍ରା ଯେନ୍ ହଉଛି ଆମର ପରମ୍ପରା, ଆଦିବାସୀ କନ୍ଧ ସମାଜର ପରମ୍ପରା ରୀତିଗୀତି ଆମର ଯାତ୍ରା ଚଲୁଛି। ଆମର ସୁଲିଆ ଯାତ୍ରା ଆମର ଭାଇମାନେ ଆସିଛନ୍। ଏଟା ତ ଆମରଟା ତ ପରମ୍ପରା ଚାଲିଛେ ସବୁ ବଛର। ଆମର ଭାଇମାନେ ସମସ୍ତେ ଯେତେ ଅଛୁ ଭାଇମାନେ, ହେଲିମାଲ, ଖଇରଗୁରା, ତେଲପାଲି, ମୁକୁନ୍ଦପୁର, ହେନ୍ତା 8ଟା ପଞ୍ଚାୟତ ଅଛନ୍ ଆମର। 8ଟା ପଞ୍ଚାୟତର ଲୋକ ଆସିକିରି ଆମେ ଯାତ୍ରା କରୁଛୁଁ। ଆମର ସୁଲିଆ ପୀଠରେ କୁକୁରା, ବୁକା, ଗର୍ରା, ପୁଡ଼। ଏଇଟା କେତେ ବର୍ଷ ହେବା କିଏ ବି ନି କହିପାରେ। ଆମର ବାପା ଅଜା ମାନେ ନାଇଁ ଜାଣିଥିବେ ଯାତ୍ରା ହେବାଟା। ସକାଳୁ ଆମେ ରାତି 3 ବଜେରେ ଆସୁ, ଏଇନା ଆମେ କଲୁଆ ଫୁଟାସୁଁ। କଲୁଆ ଫୁଟେଇ ସାରିଲା ପରେ ସବୁ ଭାଇ ଆଇବେ, ଯାତ୍ରା ଆରମ୍ଭ କରସୁଁ। ପୂଜା ଆରମ୍ଭ କଲେ ବଲି ଦେବୁ।
ଯେତେବେଳେ ସମତଳକୁ ଆସି ଆଦିବାସୀମାନେ ଏକ ନୂଆ ଜୀବନ ଆରମ୍ଭ କଲେ, ସେହି ସମୟରୁ ଖଇରଗୁରା ଗାଁଠାରେ ସୁଲିଆ ଦେବତାଙ୍କ ପୀଠ ରହିଛି ଅନେକ କାଳରୁ। ପ୍ରତ୍ୟେକ ବର୍ଷ ପୌଷ ମାସ ଅମାବାସ୍ୟାରେ ପଡୁଥିବା ପ୍ରଥମ ମଙ୍ଗଳବାର ଦିନ ଅନୁଷ୍ଠିତ ହୁଏ ସୁଲିଆ ଯାତ୍ରା। ସୁଲିଆ ଯାତ୍ରା ଜନଜୀବନର ମାନସିକ ଓ ମଙ୍ଗଳମୟ ଯାତ୍ରା। ସୁଲିଆ ରକ୍ତରଞ୍ଜିତ ଯାତ୍ରା ଭୂମିର କାହାଣୀ, ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଯାତ୍ରା ସୁଲିଆ। ବଲାଙ୍ଗୀର ଜିଲ୍ଲାରେ ସୁଲିଆ ଯାତ୍ରାର ମୂଳପୀଠ ଖଇରଗୁରା ଗ୍ରାମର ସୁଲିଆ ଖଳା ହୋଇଛି ରକ୍ତରଞ୍ଜିତ। ଗତକାଲି ରାତିରେ ନିଶି ପୂଜା ପରେ ମୁଖ୍ୟ ବରୁଆଙ୍କ ଦେହରେ ବିଜେ ହୋଇଛନ୍ତି ସୁଲିଆ। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ବଳି।
ମୟ ପ୍ରଧାନୀ, ସଭାପତି, ମିଳିତ ସୁଲିଆଯାତ୍ରା ପୂଜା କମିଟି, ଖଇରଗରା କୁମରିଆ। ପ୍ରତ୍ୟେକ ବର୍ଷ ଯେନ୍ତା ଆମ ସୁଲିଆ ଯାତ୍ରା ହେସି ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ, ଠିକ୍ ଆଜି ସୁଲିଆ ଯାତ୍ରା ଆରମ୍ଭ ହେଇଛେ। ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତିରେ ପୂଜା ଚାଲିଛେ। ସକାଳ ସକାଳ 6 ବଜେରୁ ପୂଜା ଆରମ୍ଭ ହେଇଯାଇଥିଲାନ। ଯେନ୍ ଆମର ଆଦିବାସୀ ପରମ୍ପରା ରୀତିନୀତିରେ ଯାହା ଯେନ୍ ଆମର ବଲି ଭୋଗ ହେବାର କଥା, ତାହା ଭୋଗ ପଡ଼ି ସାରିଲାନ। ପ୍ରାୟ ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ବି ଆଉଛନ୍। ଛତିଶଗଡ଼ କହୁନ୍, ଜିଲ୍ଲା ଭିତରେ ଯଦି କହେମା ଆମେ ସମ୍ବଲପୁର, ବରଗଡ଼, ଫୁଲବାଣୀ, କନ୍ଧମାଳ, ଅନେକ ଜିଲ୍ଲାରୁ, ପ୍ରାୟ ଆମର 20-25ଟା ଜିଲ୍ଲାରୁ ବହୁତ ଭକ୍ତ ଆଉଛନ୍। ଆଶା ରଖାଯାଉଛେ ଲକ୍ଷାଧିକ ଭକ୍ତ ସମାଗମ ହେବେ। ଏଟାକେ ଦୃଷ୍ଟି ରଖିକରି ପୋଲିସ ପ୍ରଶାସନ ସଜାଗ ଅଛନ୍। ଟ୍ରାଫିକ୍ ସମସ୍ୟା ଉପରେ ନିୟନ୍ତ୍ରଣ କରବାର୍ ଲାଗି ସମସ୍ତେ ଚେଷ୍ଟିତ ଅଛନ୍। ପୂଜା କମିଟି, ମହୋତ୍ସବ କମିଟିର ସମସ୍ତ ଆମର ସ୍ୱେଚ୍ଛାସେବୀମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବା, ତାର ପ୍ରତି ଆମେ ଧ୍ୟାନ ସମସ୍ତେ ରଖୁଛୁ। ନିଶ୍ଚିତ ଆକାରରେ ଏଇ ବର୍ଷ ସମସ୍ତେ ଭକ୍ତମାନେ ଉତ୍ସବ ମୁଖର ଅଛନ୍। ବହୁତ ଜାଗାରେ ଭକ୍ତମାନେ ପ୍ରାୟ ସକାଳ ସକାଳ ଆଇସାରିଲେନ। ବହୁତ ଭିଡ଼ ହେବା, ଆଶାରୁ ଅଧିକା ଭିଡ଼ ହେବା ବୋଲି ଆଶା ରଖାଯାଉଛି।
ଦେଖନ୍ତୁ, ଆଜିଠୁ ଆଜି ତ ତାଙ୍କର 3 ଦିନ ପର୍ଯ୍ୟନ୍ତ ମହୋତ୍ସବ ଚାଲିଥିଲା। 25 ତାରିଖରୁ ଆରମ୍ଭ ହୋଇକରି ଆଜି ଲାଷ୍ଟ ଶେଷ ଦିନ ଅଛି। ଆଜି ତାଙ୍କର ମେନ୍ ଯାତ୍ରା ଅଛି, ଯେଉଁଟା ତାଙ୍କର ବଡ଼ଖଳା ସାନଖଳାରେ ହୁଏ। ତ ସେଇଥିପାଇଁ ଯେହେତୁ କୋଭିଡ଼ ପରେ ଭିଡ଼ ନିଶ୍ଚିତ ବଢ଼ିପାରେ, ବଢ଼ିବ। ତ ଆଜି ଏବେ ତ କିନ୍ତୁ ଫ୍ଲୋଟିଂ ଅଛି, ମାନେ ଆସୁଛନ୍ତି ଲୋକ, ପୂଜା କରିକି ଯାଉଛନ୍ତି। ତ ସକାଳ 6ଟା, 6:30ରୁ ତାଙ୍କର ପୂଜା ଆରମ୍ଭ ହେଇଛି ଏବଂ ପରମ୍ପରା ହିସାବରେ ଚାଲିଛି। ସେଇଥିପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବ୍ୟବସ୍ଥା କରାହେଇଛି। 3 ପ୍ଲାଟୁନ୍ ଫୋର୍ସ, 40 ଖଣ୍ଡେ ହୋମଗାର୍ଡ଼, ଅଫିସର୍ସ 12 ଜଣ ଖଣ୍ଡେ, ଆଉ ଏବଂ ଟ୍ରାଫିକ୍, ତା ସହିତ ଓଡ୍ରାଫ୍ ଟିମ୍ ଗୋଟେ ଏବଂ 3 ଜଣ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆହେଇଛି ଏବଂ ସୁପରଭିଜନ ମାନେ ଆଉ 3 ଜଣ ମାଜିଷ୍ଟ୍ରେଟ୍ ବି ଅଛନ୍ତି 3ଟା ଜାଗାରେ। ଏବଂ ଟ୍ରାଫିକ୍ଟା କେମିତି ଭିଡ଼ ନ ହେବ ଏବଂ ଲୋକ ଗୁଡ଼ା ସୁରୁଖୁରୁରେ ତାଙ୍କର ପୂଜା କରିକିରି ଯିବେ ଏବଂ ପରମ୍ପରା ରହିବ, ସେଇ ହିସାବରେ ଆମର ବ୍ୟବସ୍ଥା କରାହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ଏବଂ ନିଶ୍ଚିତ ଭାବରେ ସୁରୁଖୁରୁରେ ବି ସରିଯିବ।
ନିଜ ନିଜର ମାନସିକ ଅନୁଯାୟୀ ଲୋକେ କୁକୁଡ଼ା, ବୋଦା, ପୋଢ଼ ବଳି ପାଇଁ ଆଣିଛନ୍ତି। ସୁଲିଆ ଖଳାରେ ଚାରିପଟେ ବଳି ପାଇଁ ପ୍ରସ୍ତୁତ ହୋଇଛନ୍ତି। ବଳି ପଡୁଛି। ବଳି ପଡ଼ିଥିବା ପଶୁ ପକ୍ଷୀମାନଙ୍କ ମୁଣ୍ଡ ଗଦା ହୋଇଛି। ଶ୍ରଦ୍ଧାଳୁ ନଡ଼ିଆ, ଧୂପକାଠି, ସିନ୍ଦୁର ଧରି ଆସି ଭୋଗ ଲଗେଇ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା ସହ ମନସ୍କାମନା ପୂରଣର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଦେବତା ଆଶୀର୍ବାଦ ଲୋଡୁଛନ୍ତି।
ମୋର୍ ନାଁ ହଉଛି କାଲିନ୍ଦ୍ରୀ ମାଝୀ ଆଉ ମୁଇଁ କନ୍ଧ ସମାଜର ଜଣେ ଆକ୍ଟିଭ ସଦସ୍ୟ ଅଛେ, ଯେନ୍ଟାକି ଆମେ ଏଇଟା କହୁଛୁ ଆମେ ମଉସିଆ ପ୍ରଗଣା। ମଉସିଆ ପ୍ରଗଣା କହିଲେ ଆମେ ବଲାଙ୍ଗୀର ଜିଲ୍ଲାର ଯେତେଟା ପ୍ରଗଣା ଅଛି, ସବୁ ପ୍ରଗଣାର କନ୍ଧମାନଙ୍କୁ ଆମେ ସୂଚନା ବି ଦେସୁଁ କି ଯେହେତୁ ଏଇଟା କନ୍ଧ ସମାଜର ରୀତିନୀତି ଅନୁଯାୟୀ ପୂଜା ଯାତ୍ରାଟା ହଉଛେ, ସେଥିର୍ଲାଗି ସମସ୍ତଙ୍କୁ ଆମେ କହେସୁଁ କି ଆଜିର ଯାତ୍ରା ହଉଛେ ଆମର ଗୋଟେ ଧର୍ମ ଭାବନାର ଯାତ୍ରା। ସମସ୍ତେ ନିଶ୍ଚିତ ଭାବରେ ପହଞ୍ଚିବେ, ଯାହାର ହାତେ ଯେନ୍ଟା ହେବା ସମସ୍ତେ ସହଯୋଗ କରିକିରି ଯିବେ ବୋଲି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରସୁଁ। ତାର ସାଙ୍ଗେ ସେଥିଲାଗି ଆମେମାନେ ବି ଆସିକରି ଏ ଜାଗାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱ ଦାୟିତ୍ୱ ବି ନେଉଛୁଁ କି ଯାତ୍ରା କେନ୍ତା କଲେ ସୁରୁଖୁରୁରେ ହେବା ବୋଲି। ପଶୁ ବଲି ପ୍ରଥାଟା ପ୍ରଥା ହଉଛେ ଏଇଟା ଗୋଟେ ଭୋଗ। ଏଇଟା କୌଣସି ପ୍ରକାର ମାନେ ମାନସିକ ଧାରୀର ଚିନ୍ତାଧାରା କି ମାନେ ବ୍ୟାଘାତ ନି ଦେଇକରି ତାର ଅନ୍ତର୍ଭାବନାକେ ଜାହିର କରବା ଲାଗି ଏଇଟା ଗୋଟେ ମୌକା ଏ କି ବର୍ତ୍ତମାନ ପଶୁ ବଲିକେ ନେଇକରି ଲୋକଙ୍କର ଯେନ୍ ଭଳିଆ ଗୋଟେ ନେଗେଟିଭ ପ୍ରଶ୍ନ ରହୁଛେ, ତାର ଉପରେ ଆମେ ଟିପ୍ପଣୀ କରବା ଲାଗି ଚାହୁଁଛୁ କି ଯେତେବେଳେ ଗୋଟେ ବୁକାଟା ଆମେ ଦଉଛୁଁ, ସେଟା ଛେଲିଟାକେ ପେଠା ନି ଦେଇକରି ଆମେ ଏଥିଲାଗି ବୁକା ଦଉଛୁଁ କି ବୁକା ମାନେ ଗୋଟେ ତାର ବଂଶ ବୃଦ୍ଧି କରବା ଲାଗି ତାର କ୍ଷମତା ଥିସି। ଯଦି ତାହାକେ ଯଦି ଆମେ ନସବନ୍ଦୀ କରି ଦିଆଯିମା, ତାହେଲେ ସେ କେବଳ ମାଂସ କଟାବାର ଗ୍ରୋଥ ହେବା, କିନ୍ତୁ ସେ ଗୋଟେ ବଂଶ ବୃଦ୍ଧି କରବା ଲାଗି ସେ ଗ୍ରୋଥ ନାଇଁ ହୁଏ। ସେଟା ଆମେ ଗୋଟେ ଜାଣବାର ଜରୁରୀ ଅଛି। କାହିଁକି ଲାଗି ଆମେ ଯେତେବେଳେ ଗୋଟେ ଦେବୀର ନାଁରେ ଗୋଟେ ପଶୁକେ ଯେତେବେଳେ ସମର୍ପଣ କରିଦେଉଛୁଁ, ତାହାକେ ଗୋଟେ ବର୍ଷ ତକ ଆମେ ଯତ୍ନ ରତ୍ନରେ ଖୁଆଇ ପିଆଇକରି ଏଇଟା ଦେବତାଟା ବୋଲିକରି ଆମେ ଭାବସୁଁ। ଆର୍ ସେ ଗୋଟେ ବର୍ଷ ଭିତରେ ଯେନ୍ ସଂସାର ସୃଷ୍ଟି କରସି, ସେ ଯେନ୍ ଜୀବଟା ଦେସି, ସେ ଶହ ଶହ ଜୀବ ଦେଇ ସାରିଲା ପରେ ଯେ ଗୋଟେ ଜୀବ ଯାଉଛି, ସେଟାକେ ଆମେ ବି ଧ୍ୟାନ ଦେବାର ବହୁତ ଜରୁରୀ ଅଛି।
ସୁଲିଆ ଯାତ୍ରା ବଲାଙ୍ଗୀର ଜିଲ୍ଲାର କେବଳ ନୁହେଁ, ଆଖପାଖ ଜିଲ୍ଲା ତଥା ଓଡ଼ିଶା ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ସମଗ୍ର ଅଞ୍ଚଳର ଲୋକମାନଙ୍କ ବିଶ୍ୱାସର ଯାତ୍ରା, ଯେଉଁଠି ଦେବତା ଲୋକଙ୍କ ଭିତରକୁ ଓହ୍ଲାଇ ଆସି ଏକାକାର ହୋଇଯାଇଛନ୍ତି ସାଧାରଣ ଜନତା। ଯାତ୍ରାରେ ସାମିଲ ହୋଇଛନ୍ତି ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁ।
ଆମେ ଇରେ ସୁଖା ନା ବାସନ୍ତୀ ମେହେର। ଆଉ ଇ ଯାତ୍ରାକେ ବହୁତ ବର୍ଷ ହେଲାନ ଆସୁଛୁଁ, ଯେନ୍ଟା ଆମେ ଭାବିଥିସୁଁ ଆମର ପୂରଣ ହଉଛେ। ଆଉ ଆଜି ବି ଧରିକିରି ପଟେ ଆସିଛୁଁ। ଏଇଟା ସୁଲିଆ ଯାତ୍ରା। ଆମେ ତାର୍ ମାନେ ଦୀର୍ଘ 40 ବର୍ଷ ହେଲାନ ଜାଣିଲୁନ, ଘରୁ ଥାଇକିରି ଯେନ୍ଟା ଆମେ ଭାବିଥିସୁଁ ହେ ତାର୍ ମାନେ ପୂରଣ ହଉଛେ ବେଲେ ଇନକେ ପ୍ରାୟ ଆସୁଛୁ। ଆମେ ଆମର୍ ବାବୁର ତାର୍ ମାନେ ଏଇଟା ମାନସିକ କରିଥିଲୁ ଆଉ ପୂରଣ ହେଲା, ଆଜି ଧରିକିରି ଆସିଛୁ, ବୁକା ପଟେ ଧରିକିରି ଆସିଛୁ।
ଗୋଡ଼ଭଗା ଲହଣ୍ଡାରୁ ଆସିଛୁ। ଏଇଟା ଆମର ଘର ପାଖରେ ଜଣେ ଏନ୍ତା ମାନସିକ କରିଥିଲେ, ତାଙ୍କର ସେଟା ପୁରା ହେଲା କାହିଁକି ଆମକୁ ସମସ୍ତଙ୍କୁ ଧରିକିରି 3:45ରୁ ବାହାରିଲୁ ଆଉ ଜାଣିକି ଆମେ 7:30ରେ ପହଞ୍ଚିଛୁ ସୁଲିଆ ଯାତ୍ରା। ବହୁତ ଭିଡ଼ ଅଛନ୍ ଆଉ ଏତ୍କି ବୁକା ଦିଆ ହଉଛି, ଏତ୍କି କୁକୁରା ଦେଉଛନ୍ ଯେ ଦେଖିକରି ଆଶ୍ଚର୍ଯ୍ୟ ଲାଗୁଛି। ଏତ୍କି ମୁଇଁ କେବେ କେନ୍ସିନୁ ନାଇଁ ଦେଖିଥାଇ, ଏଠାନେ ଫାଷ୍ଟ ଦେଖିଛେଁ। ବହୁତ ଦିନୁ ଆଶା ଥିଲା, ନାଇଁ ଆସେ, ଏଇଟା ଫାଷ୍ଟ ଟାଇମ୍ ଆଇଛେ। ଆଜି ଦେଖିକିରି ବହୁତ ଖୁସି ଲାଗୁଛି କି ଏନ୍ତା ବି ଯାତ୍ରାଟେ ଆମର ଏଇ ପଶ୍ଚିମ ଓଡ଼ିଶାରେ ହଉଛି ବୋଲି।
ଚଳିତ ବର୍ଷ ସୁଲିଆ ଯାତ୍ରାକୁ କେବଳ ବଳିର ଯାତ୍ରା ନ କରି ଏକ ସୁଲିଆ ଉତ୍ସବର ରୂପ ଦିଆଯାଇଛି। 3 ଦିନ ଧରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଦି ପରମ୍ପରାର ଯାତ୍ରା ସୁଲିଆରେ।
ଆଦିବାସୀ ପରମ୍ପରାକୁ ନେଇ ପଶୁ ପକ୍ଷୀ ବଳି ପଡ଼ିଛି ଏହି ସୁଲିଆ ପୀଠରେ, ଆଉ ପୁଣି ଥରେ ରକ୍ତ ରଞ୍ଜିତ ହେଇଛି ଏହି ସୁଲିଆ ପୀଠ। ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ଏଠି ଶ୍ରଦ୍ଧାଳୁ ଆସି ଆଜି ପଶୁ ପକ୍ଷୀର ବଳି ଦେଇଛନ୍ତି। ମାନସିକଧାରୀମାନେ ସକାଳୁ ଆସି ଭିଡ଼ ଜମେଇଛନ୍ତି ଏହି ସୁଲିଆ ପୀଠରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।